ରାଜ୍ୟରେ ଆଉ 218 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 20ଟି ଲୋକାଲ କେସ୍ ବା ସ୍ଥାନୀୟ ଅଞ୍ଚଳର ଲୋକ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 6180କୁ ବୃଦ୍ଧି ପାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଆଉ 218 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 21ଟି ଜିଲ୍ଲାରୁ ଆସିଛନ୍ତି ଏ ପଜିଟିଭ୍। 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ ଗୃହରୁ ଏବଂ 20 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। 6000 ଅତିକ୍ରମ କରିସାରିଛି ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 6180ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। କୁହାଯାଇଛି ଯେ 218 ନୂଆ ପଜିଟିଭ୍ କେସ୍ ଗତ 24 ଘଣ୍ଟା ଭିତରେ ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 198, ଲୋକାଲରୁ ବା ସ୍ଥାନୀୟ ଅଞ୍ଚଳର 20 ଜଣ। ତାରି ଭିତରେ ଗଞ୍ଜାମରୁ 49 ଜଣ ଆସିଛନ୍ତି, ଜଗତସିଂହପୁରରୁ 29, ଭଦ୍ରକରୁ 25 ଜଣ। ଦୀର୍ଘ ଦିନ ପରେ ଭଦ୍ରକରୁ ପୁଣି ବହୁ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। ଏପଟେ ଖୋର୍ଦ୍ଧାରୁ 17ଟି କେସ୍ ସାମ୍ନାକୁ ଆସିଛି। ଗଜପତିରୁ ମଧ୍ୟ 27 ଜଣ, ସୁନ୍ଦରଗଡ଼ରୁ 11, ମୟୂରଭଞ୍ଜରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ର 7 ଜଣ ଯେଉଁମାନେ ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିଲେ, ସେମାନେ ମଧ୍ୟ ଚିହ୍ନଟ ହୋଇଥିବା କଥା କୁହାଯାଇଛି ଏବଂ ତାରି ଭିତରେ 168 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 168 ଜଣଙ୍କୁ ସୁସ୍ଥ ହୋଇ ଘରକୁ ଫେରିଥିବାର ତଥ୍ୟ ଆସୁଛି। ବର୍ତ୍ତମାନ ସୁଦ୍ଧା 2,44,588ଟି ନମୁନା ସଂଗ୍ରହ କରାଯାଇଛି, ଯାହା ଭିତରୁ 6180 ପଜିଟିଭ୍ ଆସିଛି ଏବଂ ସୁସ୍ଥ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ 4291 ଜଣ ଘରକୁ ଫେରିଛନ୍ତି ଏବଂ 1865ଟି ଆକ୍ଟିଭ୍ କେସ୍ ରହିଛି, ଅର୍ଥାତ୍ 1865 ଜଣ ବର୍ତ୍ତମାନ ସମୟରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରରୁ 7, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 9, ସମ୍ବଲପୁରରୁ 2, କେନ୍ଦ୍ରାପଡ଼ାରୁ 6, ସୁନ୍ଦରଗଡ଼ରୁ 11, ବୌଦ୍ଧରୁ 1, ଗଜପତିରୁ 27, ପୁରୀରୁ 10, ଯାଜପୁରରୁ 1, କେନ୍ଦୁଝରରୁ 2, ଝାରସୁଗୁଡ଼ାରୁ 4, ନୂଆପଡ଼ାରୁ 2, କନ୍ଧମାଳରୁ 1, ଭଦ୍ରକରୁ 25, ଜଗତସିଂହପୁରରୁ ଯାହା ସୂଚନା ଆସୁଛି ଯେ 29 ଜଣ। ଏପଟେ ଗଞ୍ଜାମରୁ ସର୍ବାଧିକ 49, ଖୋର୍ଦ୍ଧାରୁ 17, ନବରଙ୍ଗପୁରରୁ 1, ଅନୁଗୁଳରୁ 1 ଏବଂ କଟକରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଗଞ୍ଜାମରୁ ପୁଣି ଥରେ 49 ଜଣ ସାମ୍ନାକୁ ଆସିଛନ୍ତି, ଚିହ୍ନଟ ହୋଇଛନ୍ତି। ଏପଟେ ଜଗତସିଂହପୁରରୁ 29, ଗଜପତିରୁ 27, ଭଦ୍ରକରୁ 25। ଦୀର୍ଘ ଦିନ ପରେ ଭଦ୍ରକରୁ ଗୋଟେ ବଡ଼ ସଂଖ୍ୟକ ତଥ୍ୟ ସାମ୍ନାକୁ ଆସୁଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏଗୁଡ଼ିକ ସଂକ୍ରମଣର ମାତ୍ରା ବଢ଼ି ଚାଲିଛି, ତାର ତଥ୍ୟ କହୁଛି। ଏପଟେ ଜଗତସିଂହପୁର ମଧ୍ୟ ଚିନ୍ତାଜନକ କାରଣ 29 ଜଣ ଆସିଛନ୍ତି ପଜିଟିଭ ସାମ୍ନାକୁ। ସେପଟେ ଏନ୍ଡିଆର୍ଏଫ୍ରୁ ପ୍ରତିଦିନ 6-7 ଜଣ ସାମ୍ନାକୁ ଆସୁଛନ୍ତି ଏବଂ ଆଜି ମଧ୍ୟ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏପଟେ 168 ଜଣ ସୁସ୍ଥ ହେଲେଣି। କ'ଣ ଅଧିକ ତଥ୍ୟ ରହୁଛି ଏନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ହେଉଛି ପାଖାପାଖି 218ଟି ପଜିଟିଭ ବାହାରିଛି। ସେଥିରୁ 198ଟି କ୍ୱାରେଣ୍ଟାଇନ, 20ଟି ହେଉଛି ଲୋକାଲ। ବର୍ତ୍ତମାନ ରାଜ୍ୟରେ 6000 ଅତିକ୍ରମ କରିସାରିଛି, ଅର୍ଥାତ୍ 6180ଟି ମୋଟ ପଜିଟିଭ ରହିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 4291, ଆକ୍ଟିଭ ରହିଛନ୍ତି 1865 ଏବଂ ଆଜି 21ଟି ଜିଲ୍ଲାରୁ ପଜିଟିଭ ବାହାରିଛି। ସର୍ବାଧିକ ମଧ୍ୟ ଦେଖିବେ ଯଦି ଗଞ୍ଜାମରେ ଆଜି 49 ଜଣ ବାହାରିଛନ୍ତି। ଗଞ୍ଜାମରେ ବର୍ତ୍ତମାନ 1137ରେ ପଜିଟିଭ ପହଞ୍ଚିଲା, 768 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ତାପରେ ଯଦି ଦେଖିବେ ଆଜି ଭଦ୍ରକରେ ବହୁତ ଦିନ ପରେ ଭଦ୍ରକ, ଯେହେତୁ ଭଦ୍ରକ ତାଲିକାରେ 2-3 ରହୁଥିଲା, ଭଦ୍ରକ ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 10 ନମ୍ବର ତାଲିକା ରହିଛି। ଆଜି ମଧ୍ୟ ଅଧିକ ପଜିଟିଭ ବାହାରିଛି ଭଦ୍ରକରେ, 200 ଥିଲା, ଆଜି 25ଟି ପଜିଟିଭ 225ରେ ପହଞ୍ଚିଛି। ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧାରେ ମଧ୍ୟ ଆଜି 17ଟି ପଜିଟିଭ ଆସିଛି। ଖୋର୍ଦ୍ଧା 750 ଅତିକ୍ରମ କରିସାରିଛି, 752 ରହିଛି ଆକ୍ଟିଭ।
ସେଥିମଧ୍ୟରୁ 405 ଜଣ ସୁସ୍ଥ ହୋଇଛନ୍ତି। ତା ସହିତ ଆଜି 17ଟିରୁ ଭୁବନେଶ୍ୱର କେତୋଟି, ଏନେଇ ମଧ୍ୟ କୌଣସି ସୂଚନା ଆସିନି। ଆଉ କିଛି ସମୟ ପରେ ବିଏମସି ପକ୍ଷରୁ ମଧ୍ୟ ସୂଚନା ଆସିବ। ଭୁବନେଶ୍ୱର 258ଟି ପଜିଟିଭ କେସ୍ ରହିଛି, 127 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇଛନ୍ତି, 3 ଜଣଙ୍କ ମୃତ୍ୟୁ ହେଇଛି। ତା ସହିତ ଗଜପତି ଗୋଟିଏ ଜିଲ୍ଲା ଦେଖନ୍ତୁ ଯେ ତାଲିକାରେ 10 ନମ୍ବର, 11 ନମ୍ବରରେ ରହୁଥିଲା, 12 ନମ୍ବର, କିନ୍ତୁ ସଡନ ମଧ୍ୟ 5 ନମ୍ବରକୁ ଜମ୍ପ କରିଛି ଗଜପତି। ଗଜପତି ଯଦି ଦେଖିବେ, ବର୍ତ୍ତମାନ 400 ଅତିକ୍ରମ କରିସାରିଛି। ଗଜପତିରେ ଆଜି 27ଟି ପଜିଟିଭ ବାହାରିଛି, 411ରେ ପହଞ୍ଚିଲା, ସେଥିରୁ 121 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରେ 7ଟି ପଜିଟିଭ, 332ରେ ପହଞ୍ଚିଲା। ଜଗତସିଂହପୁରରେ 29ଟି ପଜିଟିଭ ବାହାରିଛି, 268ରେ ପହଞ୍ଚିଲା। ଆଜି ମଧ୍ୟ 10ଟି ପଜିଟିଭ ବାହାରିଛି। ପୁରୀରେ ମଧ୍ୟ ଯଦି ଦେଖିବେ, 342ରେ ପହଞ୍ଚିଲା। କେନ୍ଦ୍ରାପଡ଼ାରେ 6ଟି ପଜିଟିଭ, 229। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯଦି ଦେଖିବେ, 26 ଦିନ ଭିତରେ ଯଦି ଦେଖିବେ, ପାଖାପାଖି 4238ଟି ପଜିଟିଭ କେସ୍ ଆସିଛି ଏଇ 26 ଦିନରେ। ଆଉ 26 ଦିନରେ ସୁସ୍ଥ ମଧ୍ୟ ହେଇଛନ୍ତି 3101 ଜଣ ସୁସ୍ଥ ହେଇଛନ୍ତି। ତା ସହିତ 3 ଦିନ ଭିତରେ ଯଦି ଆପଣ ଦେଖିବେ, ଗତ 24 ତାରିଖ, 25 ତାରିଖ ଆଉ 26 ତାରିଖର ତଥ୍ୟ ଯଦି ଦେଖିବେ, 3 ଦିନ ଭିତରେ ପାଖାପାଖି 710 ପଜିଟିଭ ବଢିଛି। କୋଉ ରେଟରେ ଆପଣ ଦେଖନ୍ତୁ ରାଜ୍ୟରେ ବଢୁଛି ଏବଂ ଲଗାତାର ଭାବେ 200ରୁ ଅଧିକ ରହୁଛି ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ। ତା ସହିତ ଟେଷ୍ଟିଂ ପାର୍ଟ ଉପରେ ଯଦି ଦେଖିବେ, ଅପେକ୍ଷାକୃତ ଭାବେ ଗତକାଲି ଠାରୁ ଅଧିକ ଟେଷ୍ଟ ହେଇଛି। 4000 ପାଖାପାଖି ମଧ୍ୟ 773ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା 2,44,588ଟି ମଧ୍ୟ ସାମ୍ପୁଲ ଟେଷ୍ଟ ହେଇଛି। ତା ସହିତ ଲୋକାଲ କେସ୍ ଯଦି ଦେଖିବେ ସଂଗ୍ରାମ, ଆଜି ମଧ୍ୟ 20ଟି ଲୋକାଲ କେସ୍ ବାହାରିଛି। ବର୍ତ୍ତମାନ ସୁଦ୍ଧା ଦେଖିବେ, ପାଖାପାଖି 26 ଦିନ ଭିତରେ 447ଟି ଲୋକାଲ କେସ୍ ବାହାରିଛି, ଯାହାକୁ ନେଇ ଆମେ ଅଧିକ ସମୟରେ ଚିନ୍ତା ପ୍ରକଟ କରୁଛେ। ତା ସହିତ ଓଡ୍ରାଫ ଏନଡିଆରଏଫ ର ଯଦି କହିବେ, ଏନଡିଆରଏଫ ର ପାଖାପାଖି 7 ଜଣ ଯୋଉମାନେ ଅଧିକାରୀ ଯାଇଥିଲେ ଅମ୍ଫାନ ଡ୍ୟୁଟିରେ, 7 ଜଣ ଆଜି ମଧ୍ୟ ସଂକ୍ରମିତ ହେଇଛନ୍ତି। ପୂର୍ବରୁ ମଧ୍ୟ ପାଖାପାଖି 250ରୁ ଅତିକ୍ରମ ହେଇଯାଇଥିଲା। ଆଜି ମଧ୍ୟ 7 ଜଣ ସଂକ୍ରମିତ ହେଇଛନ୍ତି। 372 ମଧ୍ୟ ସର୍ବମୋଟ ଯାଇଥିଲେ ହେଉଛି ଅମ୍ଫାନ ଡ୍ୟୁଟିରେ। ତା ସହିତ ଗୁରୁତ୍ୱ କଥା ଯେ ଆଗକୁ ମଧ୍ୟ ଆକଳନ କରାଯାଉଛି ଆହୁରି ଅଧିକ ପଜିଟିଭ ବଢିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। ଜୁଲାଇ ମାସ ସାଂଘାତିକ ରହିବ। ତେଣୁ ବର୍ତ୍ତମାନ ଯେତିକି ପଜିଟିଭ ବାହାରିଛି, ତାର ଯଦି ହିସାବ କରାଯାଏ, ପୁରୁଷଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ପାଖାପାଖି 5000 ପ୍ଲସ ହେଉଛନ୍ତି ପୁରୁଷ, 1000 ପ୍ଲସ ହେଉଛନ୍ତି ମହିଳା। ତାପରେ 15 ବର୍ଷରୁ 40 ବର୍ଷ ଅଧିକ ସଂକ୍ରମିତ ହେଉଛନ୍ତି, ପାଖାପାଖି 4300 ହେଉଛନ୍ତି 15ରୁ 40 ବର୍ଷ ଭିତରେ ଏବଂ ପାଖାପାଖି 1300 ପ୍ଲସ ହେଉଛନ୍ତି 40ରୁ 60 ବର୍ଷ ଭିତରେ, 180 ପ୍ଲସ ହେଉଛନ୍ତି 60 ବର୍ଷ ଭିତରେ ଏବଂ 220 ପ୍ଲସ ହେଉଛନ୍ତି ଛୋଟ ପିଲା 14 ବର୍ଷ ଭିତରେ। ତେଣୁ 5,70,000 ଯେହେତୁ ପ୍ରବାସୀ ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଉଛି, ତେଣୁ ପଜିଟିଭଙ୍କ ସଂଖ୍ୟା ବଢୁଛି ବୋଲି ଏଭଳି ଗୋଟିଏ ବଡ ଆକଳନ କରାଯାଉଛି। ଗତକାଲି ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯୋଉଠି ବିଭିନ୍ନ ପରୀକ୍ଷା ନମୁନା ଯୋଉ ବିଭିନ୍ନ ସେଣ୍ଟର ଅଧିକାରୀ ମଧ୍ୟ ଥିଲେ। ଆଲୋଚନା କରାଯାଇଛି କିଭଳି ଭାବରେ ଟେଷ୍ଟ ପାର୍ଟ ଅଧିକ ଗୁରୁତ୍ୱ ଦିଆଯିବ। ଯେହେତୁ ଆଇସିଏମଆର ନୂଆ ଗାଇଡଲାଇନ ଆସିଛି, ଟେଷ୍ଟ କରାଯାଉ, ଟ୍ରାକିଂ କରାଯାଉଛି, ଟ୍ରିଟମେଣ୍ଟ କରାଯାଉ, ଏଇ ତିନୋଟି 3T ଉପରେ ଅଧିକ ଫୋକସ କରାଯାଉଛି। ତେଣୁ ଗତକାଲିର ବୈଠକ ପରେ ଆଜି ମଧ୍ୟ ଯାହା ସୂଚନା ରହିଛି, ଅଧିକରୁ ଅଧିକ ଟେଷ୍ଟ କରାଯିବ। କିନ୍ତୁ ଆମେ ଯଦି ତାଲିକାରେ ଦେଖିବା ଗଞ୍ଜାମ କଥା, ଗଞ୍ଜାମ ଆପଣ ଦେଖନ୍ତୁ, ଯେହେତୁ ଲଗାତାର ଭାବେ ପୂର୍ବରୁ 74 ପଜିଟିଭ, ଗତକାଲି ମଧ୍ୟ ଅଧିକ ଆସିଥିଲା, ଆଜି ମଧ୍ୟ 49 ପଜିଟିଭ ଆସିଲାଣି ଏବଂ ପାଖାପାଖି ମଧ୍ୟ 1200 ପାଖାପାଖି ପହଞ୍ଚିଲାଣି। ତେଣୁ ଗଞ୍ଜାମ ଜିଲ୍ଲାକୁ ନେଇ ଅଧିକ ଚିନ୍ତା ବଢୁଥିଲା ବେଳେ ସଟଡାଉନ ମଧ୍ୟ 4 ଦିନ କରାଯାଇଛି। ଡୋର ଟୁ ଡୋର ଯିବେ ଆଶାକର୍ମୀ, ହେଲ୍ଥ ୱାର୍କର ଯିବେ, ତା ସହିତ ହେଲ୍ଥ ସ୍କ୍ରିନିଂ କରିବେ। ତା ସହିତ ଭୁବନେଶ୍ୱର କଥା କୁହାଯାଉ ଯଦି, ଅଧିକ ଭୟଭୀତ ଲାଗୁଛି, ଅଧିକ ମଧ୍ୟ ଆଶଙ୍କା ଭୁବନେଶ୍ୱର। ଏଇଥିପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଚନ୍ଦ୍ରଶେଖରପୁର, ଡମଣା, ଅନ୍ୟାନ୍ୟ ଜାଗାରେ ଦେଖନ୍ତୁ ଲଗାତାର ଗତକାଲି ମଧ୍ୟ 38ଟି ପଜିଟିଭ ଆସିଥିଲା। ଆଜି ଯେହେତୁ ଟିକେ ଅଳ୍ପ ପଜିଟିଭ ରହିଛି, ଖୋର୍ଦ୍ଧାରେ 17ଟି ପଜିଟିଭ, ଭୁବନେଶ୍ୱର କେତୋଟି? ଭୁବନେଶ୍ୱର ପାଖାପାଖି 258 ଉର୍ଦ୍ଧ୍ୱ ହେଇଗଲାଣି, ବିଭିନ୍ନ ଜାଗାରେ ପଜିଟିଭ ବାହାରୁଛି। ତେଣୁ ଭୁବନେଶ୍ୱର ପାଇଁ ଅଧିକ ଚିନ୍ତା ବଢୁଛି। ବିଏମସି ପକ୍ଷରୁ ମଧ୍ୟ ଅଧିକ କିଛି ପ୍ଲାନ ପ୍ରସ୍ତୁତ କରାଯାଉଛି କିଭଳି ଭାବରେ ଏଇ ଚେନ୍କୁ ରୋକାଯାଇ ପାରିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଏପର୍ଯ୍ୟନ୍ତ ସୁଦ୍ଧା କମ୍ୟୁନିଟି ସ୍ପ୍ରେଡ ହେଇନି। ଏବଂ ଭାରତ ବର୍ଷରେ ଯଦି ଆଜି ସଂଗ୍ରାମ ଦେଖିବେ ଏବଂ ସର୍ବାଧିକ ଅଲ୍ ଟାଇମ୍ ହାଇ ମଧ୍ୟ ରହିଛି, 17,296 ପଜିଟିଭ ରହିଛି, 407 ଜଣଙ୍କର ମଧ୍ୟ 24 ଘଣ୍ଟାରେ ମୃତ୍ୟୁ ହେଇଛି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ସୁସ୍ଥତା ହାର ଅଧିକ ରହିଛି, ପାଖାପାଖି 68 ସୁସ୍ଥତାର ହାର ରହୁଛି। ତେଣୁ କିଭଳି ଭାବରେ ସଂଖ୍ୟା ରୋକାଯାଇ ପାରିବ, ଏ ସବୁଠୁ ବଡ ଚ୍ୟାଲେଞ୍ଜ। ଯେହେତୁ କୁହାଯାଉଛି 5,70,000 ଆସିଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, 31, କ୍ଷମା କରିବେ, 21 ଜୁନରେ ରାଜ୍ୟରେ 5000 ଥିଲା। ତେଣୁ ଏଇ ପାଖାପାଖି 5 ଦିନ ଭିତରେ ରାଜ୍ୟରେ ମଧ୍ୟ 1000 ପଜିଟିଭ ବଢୁଛି। ଏ ଗୋଟେ ସଂଖ୍ୟା ଯେଭଳି ଭାବରେ ବଢୁଛି, ଚିନ୍ତା କଲା ଭଳି ବିଷୟ। ଏବଂ ସରକାର କଣ ପଦକ୍ଷେପ ନେଉଛନ୍ତି, ଏଇ ଯୋଉ ବିଭିନ୍ନ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, 16ଟି ଜିଲ୍ଲା ହଉଛି।
ଓକେ ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।